ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ବୋଉ, ରାଜାବାବୁ ଚାହୁଁଛନ୍ତି ଏଥର MLA ଇଲେକ୍ସନରେ ତାଙ୍କ ପାର୍ଟି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ଭାବେ ଠିଆ ହୁଏ।
କ'ଣ କହିଲୁ?
ଯୋଉଟା ଶୁଣିଲୁ ସେଇଟା ସତ। ରାଜାବାବୁ ତାଙ୍କର କମିଂ MLA ଇଲେକ୍ସନରେ ମୋତେ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା କରିବାକୁ ଚାହୁଁଛନ୍ତି।
ତାଙ୍କର କ'ଣ ଦରକାର ପଡ଼ିଛି? ସେ ତତେ କାହିଁ ଠିଆ କରେଇବେ?
ମୁଁ ସେ କଥା ଜାଣିନି, ସେ ମୋତେ ବହୁତ କହିଲେଣି। ମୁଁ ତତେ କାଲିଠୁ ଏ କଥା କହିବି କହିବି ବୋଲି ଭାବୁଛି, ହେଲେ କହିପାରିନଥିଲି।
ତୁ ଆମ ସାଙ୍ଗରେ। ବୋଉ କହୁଛି,
ବୋଉ ଶୁଣ, ବୋଉ, ବୋଉ ଟିକେ ଶୁଣ, ବୋଉ
ଚୁପଚାପ ଏଠି ଠିଆ ହ। ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୋ ବାପାଙ୍କ କାନରେ ଏକଥା ପଡ଼ିଲେ ମୋ ଅବସ୍ଥା ବାର ବଜେଇ ଦେବେ।
ବୋଉ ଟିକେ ଶୁଣ, ଥରେ ଶୁଣ ବୋଉ, ଟିକେ ମୋ କଥା ଶୁଣ।
ଥାଉ, ମୋର କିଛି ଶୁଣିବାର ନାହିଁ। ଯେତିକି ଶୁଣିଲି ବହୁତ ଶୁଣିଲି।
ବୋଉ, ବୋଉ ପ୍ଲିଜ ଥରେ ମୋ କଥା ଶୁଣ।
ତୁ ଆଉ ମତେ କିଛି କହନି ସ୍ନେହା। ତୋ ବାପାଙ୍କୁ ତୁ ଭଲ ଭାବରେ ଜାଣିଛୁ। ବହୁତ ଲୋକ ବହୁତ କଥା କହିଲା ପରେ ବି ଇଲେକ୍ସନ ପାଇଁ ତାଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ ନାଁ ହିଁ ବାହାରିଛି। ତାଙ୍କ ନାଁଟା କେହି ହଁରେ ବଦଳେଇ ପାରିଲେନି। ତୁ ତ ବହୁତ କହିଛୁ, ମୁଁ ବି କହିଛି, ଆଉ ବୋଉ ବି ବହୁତ କହିଛନ୍ତି, ହେଲେ ସେ ତାଙ୍କ ଜିଦିରେ ଅଟଳ। ଏ ଘରେ କେତେ ଅଭାବ ଭରି ରହିଛି, ସେ ଚାହିଁଥିଲେ କେତେ କ'ଣ କରି ପକେଇଥାନ୍ତେ, କିନ୍ତୁ ସେ ତାଙ୍କ ସ୍ୱଭାବ ନା କେବେ ବଦଳେଇଛନ୍ତି ନା ବଦଳେଇବେ। ଆଜି ପର୍ଯ୍ୟନ୍ତ ସିଏ ଯୋଉ କାମ କରିନାହାନ୍ତି ତୁ କରିବୁ ବୋଲି କହୁଛୁ। ତୁ କେମିତି ଭାବି ପାରୁଛୁ ଯେ ସିଏ ଆମ କଥାରେ ହଁ କରିଦେବେ?
ବୋଉ, ମୁଁ ଜାଣିଛି ବାପା ଏତେ ଶୀଘ୍ର ରାଜି ହେବେନି।
ସେ ମୋଟେ ରାଜି ହେବେନି। ଶୀଘ୍ର କ'ଣ ଡେରି କ'ଣ?
ବୋଉ, ତୁ ବୁଝୁନୁ କାହିଁକି? ଏତେ ଭଲ ସୁଯୋଗ ମତେ ଆଉ କେବେ ବି ମିଳିବନି। ଆଜିକାଲି ଇଲେକ୍ସନରେ କେବଳ ଠିଆ ହେଇଗଲେ ହୁଏନି, ଆହୁରି ବହୁତ କିଛି ଦରକାର ହୁଏ। ଆଉ ରାଜାବାବୁ ମତେ ନିଜେ କହିଛନ୍ତି ମତେ ସବୁ ପ୍ରକାର ସାହାଯ୍ୟ କରିବେ। ବୋଉ, ତୁ ଥରେ ଚିନ୍ତା କଲୁ, ମୁଁ ଇଲେକ୍ସନରେ ଜିତିଗଲେ MLA ହେବି, ତାପରେ ମନ୍ତ୍ରୀ ହେବି, ଆଉ ମୋ ହାତରେ ସବୁ ପ୍ରକାର ପାୱାର ରହିବ। ମୁଁ ଚାହିଁଲେ ଲୋକମାନଙ୍କ ପାଇଁ ସବୁ କିଛି କରିପାରିବି। ବୋଉ, ତୁ ଥରେ ଭାବିକି ଦେଖ, ସୁଯୋଗ ଆମର ଘର କବାଟ ଠକ୍ ଠକ୍ କରୁଛି। ଆମକୁ ଟିକେ ସାହସ କରି ସେ କବାଟ ଖୋଲିବାର ଅଛି। ସେ କବାଟ ଖୋଲିଦେଲେ ବାହାରେ ଗୋଟେ ସୁନ୍ଦର ଦୁନିଆ ମୋ ପାଇଁ ଅପେକ୍ଷା କରି ବସିଛି, ମୋ ସ୍ୱପ୍ନର ଦୁନିଆ। ବୋଉ, ମୁଁ ସବୁ ଲୋକଙ୍କର ଅଭାବ ଅସୁବିଧାକୁ ଦୂର କରିବାକୁ ଚାହେଁ। କେହି ଗରିବ ଲୋକ ମୋ ଆଖି ସାମ୍ନାରେ ଗଣ୍ଡେ ଖାଇବାକୁ ନ ପାଇ ମରିବନି, କାହାରି ଛୁଆ ଔଷଧ ଅଭାବରୁ ଜୀବନ ହାରିବନି, କେହି ବି ଅପାଠୁଆ ରହିବେନି, କେହି ବି ବେକାର ରହିବେନି। ମୋ ଇଚ୍ଛା ଅନୁସାରେ ମୁଁ ସବୁ ସମସ୍ୟାର ସମାଧାନ କରିପାରିବି। ବୋଉ, ରାଜା ବାବୁ ମୋ ଉତ୍ତରକୁ ଅପେକ୍ଷା କରି ବସିଛନ୍ତି। ମୁଁ ତାଙ୍କୁ ଥରେ ହଁ କହିଦେଲେ ଆଉ ବାଧା ଦେବାକୁ କେହି ବି ନଥିବେ। ପ୍ଲିଜ ବୋଉ, ତୁ ଏମିତି ଚୁପ୍ ରହନି। ମତେ କାଲି ସୁଦ୍ଧା ରାଜା ବାବୁଙ୍କୁ ଉତ୍ତର ଦବାକୁ ପଡ଼ିବ।
ମୁଁ ପାରିବିନି ସ୍ନେହା, ତୁ ମତେ କ୍ଷମା କର। ମୁଁ ବୁଝେଇ ପାରିବିନି। ତୋ ବାପା ଯେତେବେଳେ ଜାଣିବେ ରାଜାବାବୁ ତତେ ସମର୍ଥନ କରୁଛନ୍ତି ବୋଲି, ସେ ଆହୁରି ବିଗିଡ଼ିଯିବେ। ସେ ରାଜାବାବୁ ହୁଅନ୍ତୁ କି ଆଉ କେହି ବି, ଯେତେ ଲୋକ ରାଜନୀତି କରୁଛନ୍ତି ସମସ୍ତଙ୍କ ସହିତ ତୋ ବାପାଙ୍କର ଅହିନକୁଳ ସମ୍ପର୍କ। ମୁଁ ପାରିବିନି ସ୍ନେହା, ମୁଁ ତାଙ୍କୁ ବୁଝେଇ ପାରିବିନି।
ଆରେ ଅପର୍ଣ୍ଣା।
ସ୍ନେହା, ତୋ ବାପା ଆସିଲେଣି।
ବୋଉ, ବୋଉ, ତୁ ଟିକେ ବାପାଙ୍କୁ।
ନାଇଁ ସ୍ନେହା, ମୁଁ କିଛି ବି କହିପାରିବିନି।
ବୋଉ।
ଦେଖ, ମୁଁ ତତେ ବି କହୁଛି, ତୁ ବାପାଙ୍କୁ କିଛି ବି କହିବୁନୁ। ମୁଁ ଚାହୁଁନି ଅଯଥାରେ ଏ ଘରେ ଅଶାନ୍ତି ସୃଷ୍ଟି ହଉ। ପ୍ଲିଜ ସ୍ନେହା।
ଆରେ ବାବା, ଅଶାନ୍ତିରେ ଆମେ କାହିଁ ରହିବା? ବର୍ତ୍ତମାନ ସବୁ ଅଶାନ୍ତି, ସବୁ ସମସ୍ୟା ସେମାନଙ୍କର। ଆମେ ତ ଖାଲି ଶାନ୍ତିରେ ବସି ସେମାନଙ୍କୁ ଦେଖିବା। ରାଜାବାବୁ ଆଉ ତାର ଲୋକ କେମିତି ଛଟପଟ ଛଟପଟ ହଉଛନ୍ତି। ମତେ ଆଜି ଶାନ୍ତି ମିଳିଗଲା। ହାଇକମାଣ୍ଡ ପ୍ରିୟାର ନାଁଟାକୁ ରେକମେଣ୍ଡ କରିଦେଲେ। ଅଫିସିଆଲ ସ୍ୱୀକୃତି ମିଳିଗଲା ମାନେ ମୁଁ ବି ଦେଖିବି ଏମିତି କୋଉ ମର୍ଦ୍ଦ ପୁଅ ଅଛି ଯେ ବାବୁ ମହାପାତ୍ରକୁ ଇଲେକ୍ସନରେ ନ ଜିତିବା ପାଇଁ ତା ଗୋଡ଼ ଟାଣିବ। ଶ୍ରେୟାଂଶ, ଇଲେକ୍ସନ ପାଖେଇ ଆସିଲା ଆଉ ନୋମିନେସନ ବି ଖୁବ୍ ଶୀଘ୍ର ହବ। ଯେମିତି ବି ହଉ, କଳେ ବଳେ କୌଶଳେ ତୁ ପ୍ରିୟାକୁ ମନେଇବୁ।
ମୁଁ ମନେଇବି। କ'ଣ କହୁଛ ବାପି, ମୁଁ କିଛି ବୁଝିପାରୁନି। ତମେ ତ ଦେଖିଲ କୋଉଠି ଗୋଟେ ଉଡ଼ା ଖବର ଶୁଣି ସେମାନେ କେମିତି ରିଆକ୍ଟ କରୁଛନ୍ତି। ତା ଛଡ଼ା ତମେ କେମିତି ଭାବୁଛ ପ୍ରିୟା ଇଲେକ୍ସନ ପାଇଁ ରାଜି ହେଇଯିବ?
ରାଜି ହବ ଆଉ ତୁ ତାକୁ ରାଜି କରେଇବୁ।
ବନ୍ଧୁକ ତମର, ଯେତେବେଳେ ଗୁଳି ଫୁଟିବାକୁ ଇଚ୍ଛା ହବ ସେଇ ଗୋଟିଏ କାନ୍ଧ, ଶ୍ରେୟାଂଶର କାନ୍ଧ।
ଏ ଅଭିମାନିଆ କଥାଟା ତୁ କାହିଁକି କହୁଛୁ? ଆରେ ମୁଁ ଯାହା ସବୁ କରୁଛି କାହା ପାଇଁ କରୁଛି? ତୋରି ପାଇଁ କରୁଛି। ଦରକାର ପଡ଼ିଲେ କାନ୍ଧ କ'ଣ, ମୁଣ୍ଡ ବି ବନ୍ଧା ପକେଇବାକୁ ପଡ଼ିବ।
ମୁଁ ମୁଣ୍ଡ ବନ୍ଧା ରଖିଲେ କ'ଣ ହବ? ପ୍ରିୟା ରାଜି ହେଇଯିବ ଇଲେକ୍ସନରେ ଠିଆ ହବ? ବାପି, ସେମାନେ ଡାଉଟ୍ କରୁଛନ୍ତି, ଡାଉଟ୍। ଆଉ ଗୋଟେ କଥାକୁ ସବୁବେଳେ ପୁସ୍ କଲେ ହୁଏତ ବାହାଘର ଭାଙ୍ଗି ଯାଇପାରେ।
ଚୁପ୍ କର, ଚୁପ୍ କର କହୁଛି। ଏମିତି ଅଶୁଭ କଥା ତୁ ମୋଟେ ମୁହଁରେ ଧରନା। ମନେ ରଖ, ପ୍ରିୟା ଯଦି ଇଲେକ୍ସନରେ ଛିଡ଼ା ନ ହୁଏ ତୁ ଜାଣ ମୁଁ ଉପରକୁ ଗଲି। ଏ ବାହାଘର ହବ, ଯେମିତି ବି ହଉ ଏ ବାହାଘର ନିଶ୍ଚୟ ହବ।
ବାହାଘର ଯେତେବେଳେ ହବ ଦେଖାଯିବ। ବର୍ତ୍ତମାନ କେମିତି ନୋମିନେସନ ଫାଇଲ୍ ଡିପୋଜିଟ୍ ହବ ଆଉ ପ୍ରିୟାକୁ କେମିତି ରାଜି କରିବାକୁ ହବ ସେ କଥା ଟିକେ ଭାବ।
ଭାବି ସାରିଛି, ଇଲେକ୍ସନର ନୋମିନେସନ ଫାଇଲ ଖୁବ୍ ଶୀଘ୍ର ହେଇଯିବ। ମୁଁ ଚାହୁଁଛି ତୋର ଆଉ ପ୍ରିୟାର ବାହାଘର ଏଇ ଗୋଟିଏ ସପ୍ତାହ ଭିତରେ ହେଇଯିବା ଦରକାର।
କଣ ହେଲା? କଣ କହୁଛୁ ତୁ? ହଁ, ଶ୍ରେୟାଂଶର ବାହାଘର ଗୋଟେ ସପ୍ତାହ ଭିତରେ ହେଇଯିବ? କଣ କହୁଛୁ ଏସବୁ?
କିଛି ନାହିଁ, ତୁ ସେସବୁ କଥା ମୋଟେ ବୁଝିପାରିବୁ।
ଚୁପ୍ କର। ବୁଝିପାରିବିନି କଣ? ସେପଟେ ରହି ସବୁ ଶୁଣିଛି। ମୁଁ ଦେଖୁଛି ଯେତିକି ଯେତିକି ତୁ ବଡ ହଉଛୁ ସେତିକି ତୋ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି। ଶୁଣ ବାବୁ, ବାହାଘରଟା ପିଲା ଖେଳ ହେଇନି, ତୋ ମନ ଇଚ୍ଛା ତୁ ଯାହା ନେଇ ସେୟା କରିଦେବୁ।
ଓହୋ, ବାହାଘରଟା ଆଜି ନହେଲେ କାଲି ହବ, କିନ୍ତୁ ଯେମିତି ହୁଏ ଠିକ ସେମିତି ହବ। ବନ୍ଧୁବର୍ଗ ଆସିବେ, ବରଯାତ୍ରୀ ଆସିବେ, ବାଣ ଫୁଟିବ, ବାଜା ବାଜିବ, ଖାଇବା ପିଇବା ହବ, କୋଉଥିରେ କିଛି ଅସୁବିଧା ରହିବନି। ଖାଲି କଥା ରହିଲା କିଛି ଦିନ ଆଗରୁ ବାହାଘରଟା ହବ, ସେଥିରେ ଅସୁବିଧା କ'ଣ?
ତୁ ଯେମିତି ସାକୁଲେ ହେଇ କଥାବାର୍ତ୍ତା କରୁଛୁ, ମତେ ତୋ ଉପରେ ଡାଉଟ୍ ଆସୁଛି। ଦେଖ ବାବୁ, ମୁଁ ତତେ ସଫା ସଫା କହିଦଉଛି, ଯଦି ମୋ କଥାରେ ଟିକେ ଏପଟ ସେପଟ ହବ ନା, ମୁଁ ସେ ବାହାଘରକୁ ଯିବିନି।
କିଏ ଗଲେ କିଏ ଆସିଲେ ମତେ କିଛି ଫରକ ପଡ଼ିବନି। ମୋ ପାଖରେ ଆଉ ସମୟ ବି ନାହିଁ। ଯେତେ ଶୀଘ୍ର ହବ ଏ ବାହାଘରଟା ମୁଁ କରିବି।
ଆରେ ଆରେ, ତେଲ ଗୁଡ଼ା ପୋଡ଼ିଦେଲୁ। ଉଠିଲୁ, ଉଠ ଉଠ, ଚାଲ ଯା ସେଠି ବସଯା। ଓହୋ, ତେଲଟାକୁ ପୋଡ଼ି ସାରିଲାଣି। କ'ଣ ଯେ ତତେ କହିବି। କୋବିଟା ତରକାରୀ କରିବା ପାଇଁ କହିଲି, ସେତିକି ବି ତୋ ଦେଇ ହେଲାନି। କୋଉଦିନ ଆଉ ଢଙ୍ଗରେ କାମ କରିବା ଶିଖିବୁ? ଏତେ ବଡ଼ଟେ ହେଲୁଣୁ, କିଛି ବି ଜାଣିନୁ। ଦେ ସେ ଆଳୁଟା ଦେ। ଆରେ, ସେତିକି ବି ତୋ ଦେଇ ହଉନି। ତୁ ଏତେ ଚିନ୍ତା କାହିଁ କରୁଛୁ? ତତେ ମନା କରି ଗଲି ନା ସେସବୁ ଚିନ୍ତା କରନା ବୋଲି। ରାଜନୀତି କରିବା ଆମ ଭଳି ଲୋକଙ୍କର କାମ ନୁହେଁ। ଗାଁ ସାହି ଭାଇରେ 5 10ଟା ଲୋକଙ୍କର ସେବା କରିଦେଉଛୁ, ସେସବୁ ଠିକ୍ ଅଛି। ହେଲେ ମନ୍ତ୍ରୀ ହବା, ରାଜନୀତି କରିବା, ସେସବୁ ସ୍ୱପ୍ନ ଦେଖିବା ଛାଡ଼ିଦେ। ସମାଜ ସେବା ଯେତିକି ହେଲା ସେତିକି ଥାଉ। କାଲି ସକାଳେ ବାହାସାହା ହେଇ ତୁ ଶାଶୁଘରକୁ ଯିବୁ, ସେଠି ଏସବୁ କାମ ପାଇଁ କିଏ ଅନୁମତି ଦେବ? ଆଜି ମୁଁ ସବୁ କାମ କରିଦେଉଛି ବୋଲି ତୁ ମନ ଖୁସିରେ ଲୋକଙ୍କ ସେବା କରୁଛୁ। କାଲି ସକାଳେ ଯେତେବେଳେ ତୋ ବାହାଘର ହବ, ଶାଶୁଘର କାମ କରୁ କରୁ ତୋ ହାତରୁ ସମୟ ସରିଯାଇଥିବ, ନିଜ କଥା ଭାବିବା ପାଇଁ ବି ସମୟ ନଥିବ। ଆଉ ଦେଶ ସେବା କରିବୁ କେତେବେଳେ? ତେଣୁ ସେସବୁ ଭୁଲିଯା।
ଆରେ ଅପର୍ଣ୍ଣା, ଶାଶୁଘର କଥା କହିକି କାହାକୁ ଏତେ ଭାଷଣ ଦଉଛ?
ତମ ଗେହ୍ଲା ଝିଅକୁ, ଆଉ କାହାକୁ?
କାଇଁ, କ'ଣ ହେଇଛି?
ଏତେ ବଡ଼ଟା ହେଲାଣି, ଅଥଚ ଘର କାମ କିଛି ବି ଶିଖିଲାନି।
ଶିଖିଯିବ ଅପର୍ଣ୍ଣା, ତମେ ଦେଖିବ ସେ ସବୁ ଶିଖିଯିବ। ଆରେ କଥାରେ ନାହିଁ, ବେକେରେ ବାଜା ପଡ଼ିଲେ ବଜେଇ ଶିଖିବ। ତମେ ଆଉ ପୁଲିସ ଭଳିଆ ତାକୁ ଏତେ ଆକଟ କରନି।
ନ କଲେ ଯେତେବେଳେ ଶାଶୁଘର ଲୋକ ତାଗିଦ କରିବେ, ସେତେବେଳେ ମତେ ଆଉ ଦୋଷ ଦବନି।
ଓହୋ, ସେତେବେଳେ କଥା ସେତେବେଳେ ଦେଖାଯିବ। ତମେ ଆଉ ଏତେ ଟେନସନ୍ ନିଅନି, ଚୁପ୍ ରୁହ, ମନକୁ ଶାନ୍ତି ମିଳିବ।
ମୋ କଥା ତମେ ଚିନ୍ତା କରନି, ଯଦି ପାରୁଛ ୟା କଥା ଚିନ୍ତା କର।
କ'ଣ ହେଇଛି? ତମେ ତା ଉପରେ କାହିଁକି ବିରକ୍ତ ହଉଛ?
ନାଇଁ, ମଝିରେ ମଝିରେ ଏମାନଙ୍କୁ ତାଗିଦ ନ କଲେ ସେମାନେ କ'ଣ ଆମ କଥା ଶୁଣିବେ?
What? ହଁ, ଶୁଭୁଛି, କହ। ଓକେ ଓକେ, ହଁ।
ବାବା, କ'ଣ ହେଇଛି?
ପ୍ରିୟା, ପ୍ରିୟା।
ପ୍ରିୟା?
ଆରେ, ବାବୁ ମହାପାତ୍ର ପାର୍ଟିର ହାଇକମାଣ୍ଡ ଇଏ ପ୍ରିୟାକୁ ତାଙ୍କ ପାର୍ଟିରୁ କ୍ୟାଣ୍ଡିଡେଟ୍ କରି ଛିଡ଼ା କରିଛି ଆମ ଏଗେନଷ୍ଟରେ। Got my point?
ଫାଇନାଲି ବାବୁ ଗୋଡ଼ ହାତ ତଳେ ପଡ଼ିକି ପ୍ରିୟା ପାଇଁ ଟିକଟଟାକୁ ହାତେଇ ନେଲା। ଚାଲୁ ଚାଲୁ, କୋଉ ଖେଳ କେତେ ଦିନ ପର୍ଯ୍ୟନ୍ତ କୋଉ ଫିଲ୍ଡରେ ସେ କେତେ ଖେଳିବ ଦେଖିବି।
ବାବୁ ମହାତର କ୍ୟାଣ୍ଡିଡେଟଟା ଫାଇନାଲ ହେଇଗଲା। ଏ ସ୍ନେହାଟା ବି ଏପର୍ଯ୍ୟନ୍ତ କିଛି କହୁନି। ଆଉ ସେ ଯଦି ମନା କରିଦେଲା, ତାହେଲେ ଆମ ପାର୍ଟିର ଆଉ କିଏ ଠିଆ ହେବ? ଆଚ୍ଛା ବାବା, ମୁଁ ଗୋଟେ କଥା ଭାବୁଥିଲି। ଆଉ ଆମ ହାତରେ ବହୁତ କମ୍ ସମୟ ଅଛି ନୋମିନେସନ୍ ଫାଇଲ୍ କରିବା ପାଇଁ। ତା ଛଡ଼ା ଏ ସ୍ନେହାଟା ବି ଏପର୍ଯ୍ୟନ୍ତ କିଛି କନଫର୍ମ କରୁନି। ତା ଆଟିଚ୍ୟୁଡ଼ରୁ ମୋତେ ଲାଗୁନି ସେ ଆମକୁ ହଁ କରିବ। ବାବା, ଆଉ ଜଣେ କାହାକୁ ଠିଆ କଲେ କେମିତି ହୁଅନ୍ତା?
ନା ନାଇଁ ମହେଶ, ବାଇ ହୁକ୍ ଅର୍ କ୍ରୁକ୍ ମୋତେ ସ୍ନେହା ଦରକାର। I not settle for anybody else.
ହେଲେ ବାବା,
ନା, ଏତେ ଜଲ୍ଦି ଧୈର୍ଯ୍ୟ ହରାଇବାର ଆବଶ୍ୟକତା ନାହିଁ। ଅପେକ୍ଷା କରାଯାଉ ଟିକେ। ମୁଁ ଭାବୁଛି ନିଶ୍ଚୟ ହଁ କହିବ ଝିଅ। ରାଜନୀତି ହେଉଛି ଗୋଟେ ବିଚିତ୍ର କଳା ମହେଶ। ଇଏ କଳା ଯାହା ପାଖରେ ଥାଏ ତା ପାଖରେ ଲିଡରସିପ୍ ଥାଏ। ଗୋଟିଏରେ ଗୋଟିଏ ମଣିଷ ପାଖରେ କଳା ଥାଏ। ଲୋକଙ୍କୁ ହାତ ମୁଠାରେ ରଖିବାର କଳା। It's called fine art. Getting my point?
ବାବା, ସ୍ନେହା ପାଖରେ ଏମିତି କିଛି କଳା ଥିବାର ମୋତେ ଦେଖାଯାଉନି। ସେଥିପାଇଁ ଉତ୍ସାହ ଥିବା ଦରକାର।
ଉତ୍ସାହ ଅଛି ଅଛି, ଖାଲି ଟିକେ ପିଠି ଥାପୁଡ଼େଇକି ସେ ଉତ୍ସାହକୁ ଉଠେଇବାକୁ ପଡ଼ିବ, କାହିଁକିନା ସେ ଶୋଇପଡ଼ିଛି। ଥରେ ସେ ଉତ୍ସାହ ଅଜଗର ସାପ ଭଳିଆ ମୁଣ୍ଡ ଟେକି ଉଠିଲେ ଏ ବାବୁ ମହାପାତ୍ର ଭଳିଆ ଛୋଟିଆ ମୋଟିଆ ମୂଷା କୋଉ ଗାତରେ ଯାଇକି ପଶିବେ ପତ୍ତା ମିଳିବନି। Believe me.
ଶୁଣୁ, ଜଲ୍ଦି ଜଲ୍ଦି ଯିବା ନା, ନହେଲେ ଜମା କାମ ସରିବନି। ହେଲା, ଆ ତତେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଅଜୟର ଯାହା ଯାହା ପସନ୍ଦ ନା, ମୁଁ ନିଜ ହାତରେ ସବୁ ବନେଇବି। ସିଏ କହେ ନା, ମାମା ତମ ହାତ ରନ୍ଧା ନା ସବୁ 5 ଷ୍ଟାର ହୋଟେଲଠୁ ବହୁତ ବଢ଼ିଆ।
ମମି, ମୁଁ ବି ସେଇ କମ୍ପ୍ଲିମେଣ୍ଟ ଦେଉଛି। My mummy is the best cook.
ଶୁଣ, ତମର ଆଜି କୁଆଡ଼େ ଯିବାର ଅଛି କି?
କାଇଁ
ଅନନ୍ୟାର ମୋର ଟିକେ ମାର୍କେଟ ଯାଇଥିଲୁ। ଅଜୟ ଆସିବ ନା, ତା ପାଇଁ ବହୁତ ଜିନିଷ କିଣିବାର ଅଛି।
ଅଛି, ଆସୁଛି। କେବେ ଆସୁଛି?
ହେ ଭଗବାନ, ତମ ମନ ଖାଲି ସବୁବେଳେ ବାହାରେ ବାହାରେ। ମୁଁ ପରା ତମକୁ କାଲି କହିଥିଲି ଅଜୟ ଆଉ 3 ଦିନ ପରେ ଆସିବ ବୋଲି, ସେ କଥା ବି ତମେ ଭୁଲିଗଲ।
ନାଇଁ, ଭୁଲି ସ୍କିପ୍ କରିଯାଇଛି କେମିତି ଗୋଟେ ଆଉ ଟେନସନ୍ରେ। ତମେ ଗୋଟେ କାମ କରୁନ, ତମ ଘର ଗାଡ଼ିଟାକୁ ନେଇକି ଯାଅ। ମୁଁ ଦରକାର ପଡ଼ିବ ଯଦି ବାହାରକୁ ଯିବି, ଆର ଗାଡ଼ିଟା ନେଇକି ଯିବି ଆଉ କ'ଣ।
ଆଚ୍ଛା ହଉ ଅନନ୍ୟା, ଚାଲ ଯିବା।
ଆମେ ଟିକେ ଶୁଣିବା। ତୁ ବାପାଙ୍କୁ କିଛି ବି କହିବୁନୁ। ମୁଁ ଚାହୁଁନି ଅଯଥାରେ ଏ ଘରେ ଅଶାନ୍ତି ସୃଷ୍ଟି ହଉ।
I will handle him. ତାଙ୍କ କଥା ମୁଁ ବୁଝିବି, ତାଙ୍କ ସାଙ୍ଗେ ମୁଁ କଥା ହେବି, କ'ଣ କହିବା କଥା କ'ଣ କରିବା କଥା ଆମେ ଆଲୋଚନା କରିବୁ। ଓକେ, ତୁ କ'ଣ କହୁଛୁ? ଲୋକଙ୍କ ସେବା କରିବାକୁ ତୁ ଭଲ ପାଉ, ଏଇ କଥା ଟିକେ ପିଲାବେଳୁ ତୋ ଭିତରେ ଅଛି।
ହେଲେ ମନ୍ତ୍ରୀ ହବା, ରାଜନୀତି କରିବା, ସେସବୁ ସ୍ୱପ୍ନ ଦେଖିବା ଛାଡ଼ିଦେ। ସମାଜ ସେବା ଯେତିକି ହେଲା ସେତିକି ଥାଉ। କାଲି ସକାଳେ ବାହାସାହା ହେଇ ତୁ ଶାଶୁ ଘରକୁ ଯିବୁ, ସେଠି ଏସବୁ କାମ ପାଇଁ କିଏ ଅନୁମତି ଦେବ?
ଦେଖ ମା, ଲୋକଙ୍କ ସେବା କରିବା ପାଇଁ ୟାଠୁ ଭଲ ଅପରଚ୍ୟୁନିଟି କେବେ ବି ନ ଆସିପାରେ। Mind it.